Hello, hi friends, good morning. ଆପଣମାନଙ୍କୁ ମୁଁ ଆଜିର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ସକାଳୁ ସକାଳୁ ମୁଁ କୁଆଡ଼େ ଯିବି ତ ଜାଣିନି। ଭାଇ କହିଲା କି ରେଡ଼ି ହେଇଯା, ଗୋଟେ ଜାଗାକୁ ନେଇକି ଯିବି, ତୋତେ ଆଜି ବୁଲେଇବି। ତ ବୁଲେଇବା କଥା ନୁହେଁ କି ସେ ମୋତେ କ'ଣ ମାର୍କେଟିଂ କରିବା ପାଇଁ ନେଇକି ଯାଉଛି। ତ ସକାଳୁ ସକାଳୁ ମୁଁ ବି ବେଶୀ ରେଡ଼ି ହେଇନାହିଁ, ସିମ୍ପଲରେ ଯାଉଛି। ତ ଆପଣ ଦେଖନ୍ତୁ। ତ ଫାଇନାଲି ଏବେ ମାର୍କେଟରେ ଆମେ ପହଞ୍ଚିଗଲୁ। ତ ଭାଇ ତ ଏବେ ମୁଁ ଆସିଛି, ଭାଇ କ'ଣ ଡ୍ରେସ୍ ନେବେ ଛୋଟ ଛୁଆ ପାଇଁ। ତ ମୁଁ ଆପଣଙ୍କୁ ମାର୍କେଟର ଭ୍ୟୁ ଦେଖେଇବି। ଏବେ ଆମେ ଡ୍ରେସ୍ କିଣି ସାରିଲା ପରେ ମୁଁ ଆପଣଙ୍କୁ ମାର୍କେଟର ଭ୍ୟୁ ଦେଖାଉଛି। ତ କେଉଁ ଡ୍ରେସ୍ଟି ଚଏସ୍ କରିବା, ଚଏସ୍ କରିସାରିଲା ପରେ ଆମେ ପୁଣି ମାର୍କେଟରେ ଆହୁରି ପୁଣି କ'ଣ ମାର୍କେଟିଂ କରିବୁ, ତ ମୁଁ ସବୁ ଭ୍ୟୁ ଦେଖେଇବି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ। ଆମେ ଚଏସ୍ କରୁଛୁ କେଉଁ ଡ୍ରେସ୍ଟି ଭଲ ଲାଗୁଛି, ସେଇ ଡ୍ରେସ୍ଟି ନେବୁ। ତ ଭାଇ ଏବେ ଆମକୁ ଦେଖାଉଛନ୍ତି କେଉଁଟା ଆମେ ଚଏସ୍ କରିବୁ। ତ ଯାହା ବି ଆପଣଙ୍କୁ ଦରକାର ଆସିବେ, ସବୁ ପ୍ରକାର ଏଠି ମିଳୁଛି। ଶାଢ଼ୀ, ଷ୍ଟଲ୍, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ଅଛି। ତ ଭାଇ, ଆପଣଙ୍କ ଲୁଗା ଦୋକାନ ନା?
ରାଧାକୃଷ୍ଣ ଗାର୍ମେଣ୍ଟ।
ରାଧାକୃଷ୍ଣ ଗାର୍ମେଣ୍ଟ ତାଙ୍କ ଲୁଗା ଦୋକାନର ନାଁ। ମାର୍କେଟର ନାଁ ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱର ମାର୍କେଟର ସେ ଲୁଗା ଦୋକାନଟି ଅଛି। ତ ଆପଣମାନଙ୍କୁ ଯାହା ବି ଦରକାର ଆପଣମାନେ ଏଠିକି ଆସିବେ।
ଖାଲି କାଢିବ ଯେତିକ କାଢିଲନି।
ତ ଏବେ ଆମେ ଚଏସ୍ କରୁଛୁ କେଉଁଟା ନେବୁ। କଲରଟା ଟିକେ ଫିକା ହେଇଯାଉଛି।
ଏଇଟା।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଫୁଲ୍ ଦେଖେଇବି ପୁଣି ନେକ୍ସଟ କ'ଣ କରିବି। ତ ଦେଖନ୍ତୁ କେତେ ବଡ଼ ଲୁଗା ଦୋକାନଟି।
ଏଇଟା ହବ ନା? ଦେଖନ୍ତୁ, ପିଲାକୁ ଦେଖୁଛ ଯେ ଦେଖ, ଆମେ ତ ଦେଖିନେ ନା।
ଏଇଟା ଭଲ ଲାଗୁଛି।
ଦେଖ।
ଆଉ କାଢନି, କାଢିବି ନାଇଁ କାଢିବି।
ଏଇଟା ପୁରା ଫାଇନାଲ ହେଲା।
ଏଇଟା।
ତ ଏବେ ଆମେ ଏଇ ଡ୍ରେସଟି ଚଏସ୍ କଲୁ, ଏଇଟା ଫାଇନାଲ। ଭାଇ ଏବେ ପ୍ୟାକିଂ କରୁଛନ୍ତି, ତାପରେ ଆମେ ପୁଣି ନେକ୍ସଟ କୁଆଡ଼େ ଯିବୁ। ଏବେ ଆମର ଡ୍ରେସ୍ କିଣା ସରିଛି, ଏବେ ଆମେ ଯିବୁ ମିଠା ଆଣିବା ପାଇଁ। ତାପରେ ଆଉ କ'ଣ ନେବୁ ଦେଖିବା, କ'ଣ ନେବା, ତାପରେ ଆମେ ରିଟର୍ନ ପୁଣି ଘରକୁ କରିବୁ। ତ ଆପଣମାନେ କଣ୍ଟିନ୍ୟୁ। ତ ଏବେ ଆମେ ଯାଉଛୁ ମିଠା ଆଣିବା ପାଇଁ। ତ ଆପଣମାନଙ୍କୁ ମାର୍କେଟର ଭ୍ୟୁ ଦେଖାଉଛି। ସକାଳୁ ସକାଳୁ ଆଜି ପୁରା ମାର୍କେଟ ପଳେଇ ଆସିଛି ଭାଇଙ୍କ ସହ। ଏଠି ଯିବା ନା ସେ ସାଇଡ଼କୁ?
ଏଇଠି।
ଆମେ ମିଠା ଦୋକାନରେ ପହଞ୍ଚିଗଲୁ। ଏବେ ଆମେ ମିଠା ଅର୍ଡ଼ର ଦେଇଛୁ, ମିଠା ଏବେ ଦେଲେ ଆମେ ପୁଣି ରିଟର୍ନ କରିବୁ ଘରକୁ।
ସେ ବୁଢାଟାକୁ କିଏ ଡାକିଲା ବୋଧେ।
ତ ଏବେ ଆପଣମାନେ ଦେଖିପାରୁଛନ୍ତି ଆମ ମାର୍କେଟର ଭ୍ୟୁ, ଆପଣମାନଙ୍କୁ ଦେଖୁଛି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣେଇବେ।
ଆଇଛି 9 ମେଡିସିନ ନେବୁ ଏଇଠି ପାଇଁ। ହଁ, ହ୍ୟାଲୋ।
ପ୍ୟାକିଂ କରୁଛନ୍ତି ନା ଭାଇ?
ହଁ, କହ।
ସାଙ୍ଗମାନେ, ଆମେ ମିଠା କିଣି ସାରିଲା ପରେ ମୁଁ ଭାଇଙ୍କୁ କହିଲି କି ମୋତେ ଭୋକ ଲାଗିଛି, ମୁଁ ନହେଲେ ଘରକୁ ଯିବିନି, ମୁଁ ଏଇଠି ମାର୍କେଟରେ ଖାଇବି। ତ ଆମର ବାଲେଶ୍ୱରରେ ଆପଣମାନେ ଜାଣିଥିବେ କି ମୁଢ଼ି ତରକାରୀ ଫେମସ୍। ତ ମୁଁ ମାର୍କେଟରେ ଏବେ ମୁଢ଼ି ତରକାରୀ ଏବଂ ଚପ୍, ପକୁଡ଼ି ଏମିତି ସବୁ ଖାଉଛି। ତାପରେ ଖାଇସାରିଲା ପରେ ଆମେ ଘରକୁ ଯିବୁ। ତ ଦେଖିପାରୁଥିବେ ଆମେ ମିଠା ଦୋକାନରେ ବସିଛୁ। ମୁଁ ଏବେ ଖାଇବା ପାଇଁ ବସିଛି, ଖାଉଛି। ଆଉ ଭାଇ ବାହାରେ ଛିଡ଼ା ହେଇଛି। ଭାଇ କହିଲା କି ମୁଁ ଖାଇବିନି, ସେ ଘରୁ ଖାଇକି ଆସିଛି, ମୁଁ କିଛି ଖାଇନଥିଲି, ତ ସେଇଥିପାଇଁ ମୁଁ ଖାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ମାର୍କେଟରେ ବାସ୍ ଆମେ ଆଉ ଅଳ୍ପ ଟାଇମ୍ ରହିବୁ, ତାପରେ ଆମେ ଘରକୁ ଫେରିବୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏବେ ଦେଖନ୍ତୁ, ତାପରେ ଆମେ କ'ଣ କରୁଛୁ।